ନମସ୍କାର। ଆମ ସହିତ ଆଜି ଅଛନ୍ତି ଓସାର ଆବାହକ ପ୍ରଦୀପ ପ୍ରଧାନ ମହୋଦୟ। କିଛି ଦିନ ତଳେ ରେଭେନ୍ସାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରସ୍ତାବ ଏବଂ ତାଙ୍କ ମନରୁ ଗୋଟେ କଥା ଦେଇଥିଲେ କି ରେଭେନ୍ସାର ନାମ ପରିବର୍ତ୍ତନ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ରେଭେନ୍ସାର ଯେଉଁ ପୂର୍ବତନ ଛାତ୍ର ନେତାମାନେ ଥିଲେ, ଛାତ୍ରମାନେ ଥିଲେ, ସମସ୍ତଙ୍କ ପାଖରୁ ପ୍ରତିକ୍ରିୟା ନେଇଥିଲୁ। ଗୋଟିଏ ତଥ୍ୟ ଆସୁଛି ନାମ ପରିବର୍ତ୍ତନ ପଛରେ କିନ୍ତୁ ଆଗେ ୟୁନିଭର୍ସିଟି ମାନଙ୍କର ଯେଉଁ ଅଛି ପିଲାଙ୍କର ପଢ଼ିବା ପାଇଁ ସୁବିଧା ସୁଯୋଗ ଗୁଡ଼ିକ କେମିତି ବଢ଼ାଯାଉ, କେଉଁଠି ପ୍ରଫେସର ନାହାନ୍ତି, କେଉଁଠି ଯଦି କହିବା ସୁବିଧା ନାହିଁ, କେଉଁଠି କ୍ୟାମ୍ପ ନାହିଁ, କ୍ୟାମ୍ପସ୍ ନାହିଁ, ବିଭିନ୍ନ ଅସୁବିଧାକୁ ନେଇ ବର୍ତ୍ତମାନ ରାଜ୍ୟରେ ଥିବା ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଗତି କରୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ବର୍ତ୍ତମାନ ପ୍ରଦୀପ ପ୍ରଧାନ ସାର୍। ନମସ୍କାର ସାର୍। ବର୍ତ୍ତମାନ ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଚାଲିଛି, ଆପଣ କ'ଣ କହିବେ ନାମ ପରିବର୍ତ୍ତନ ବାବଦରେ?
ଶୁଣନ୍ତୁ, ନାମ ପରିବର୍ତ୍ତନ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେଇଟା ଜଣଙ୍କର ବ୍ୟକ୍ତିଗତ ମତକୁ ନେଇକି ଚର୍ଚ୍ଚା ଚାଲିଛି। ଯଦି ଗୋଟେ ସରକାରଙ୍କ ନିଷ୍ପତ୍ତି ହେଇଥାନ୍ତା, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଯଦି ଗୋଟେ ନିଷ୍ପତ୍ତି ହେଇଥାନ୍ତା, ତାହେଲେ ସେ ବିତର୍କରେ ଆମେ ଜଏନ୍ କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଓଡ଼ିଶାରେ ନୁହେଁ। ଆମେ ଯେତିକି RTI activist ମାନେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ନେଇ କାମ କରୁଛୁ, ଏଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ରସଙ୍ଗ। ବଡ଼ ପ୍ରସଙ୍ଗ ହେଉଛି ବିଶ୍ୱବିଦ୍ୟାଳୟ ଗୁଡ଼ିକର ଯେଉଁ ଶୈକ୍ଷିକ ପରିବେଶ ନଷ୍ଟ ହେଇଛି, ସେ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ଶିକ୍ଷାର ମାନ ବୃଦ୍ଧି ହେବାର ନାହିଁ, ଶିକ୍ଷା ବରଂ ବର୍ବାଦ ହେଇଛି। ସେଇଟା ବର୍ତ୍ତମାନ ସଦାବେଳେ ବଡ଼ ପ୍ରସଙ୍ଗ। ଏବଂ ଏ ପ୍ରସଙ୍ଗକୁ ଆମେ ବାରମ୍ବାର ସୂଚନା ଅଧିକାର ଆଇନରେ ତଥ୍ୟ ହାସଲ କରି ନିର୍ବାଚନ ପୂର୍ବରୁ ଆମେ ନବୀନ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଆସିଥିଲୁ ଯେ ଇଏ ସରକାର କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ପୁରା ବର୍ବାଦ କରିଛି, ବିଶ୍ୱବିଦ୍ୟାଳୟର ଶିକ୍ଷା ଅବସ୍ଥା ଭୁଶୁଡ଼ି ପଡ଼ିଛି। ଏବଂ ସୂଚନା ଅଧିକାର ଆଇନ ଯେଉଁ ତଥ୍ୟ ପାଇଥିଲୁ ଆମେ, ସେ ତଥ୍ୟ ଆଧାରରେ ସେତେବେଳେ ବି ମଧ୍ୟ ହାଇଅର ଡିପାର୍ଟମେଣ୍ଟକୁ ଆମେ ଚିଠି ଲେଖିଥିଲୁ ଯେ ସରକାର ଯଦି ପ୍ରକୃତରେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଶ୍ୱବିଦ୍ୟାଳୟରେ ଯେତେ ଅଧ୍ୟାପକ ପଦବୀ ଆଉ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ପୂରଣ କରନ୍ତୁ। ଏବଂ ପ୍ରସଙ୍ଗ ଥିଲା ଯେ ଯେତେ ଉତ୍କଳ ୟୁନିଭର୍ସିଟି କୁହନ୍ତୁ, ରେଭେନ୍ସା ୟୁନିଭର୍ସିଟି କୁହନ୍ତୁ, ଯେତେ ବଡ଼ ବଡ଼ ୟୁନିଭର୍ସିଟି କୁହନ୍ତୁ, ଏବଂ ସରକାର ଯେଉଁ ନୂଆ ୟୁନିଭର୍ସିଟି କରି କ୍ରେଡ଼ିଟ୍ ନେଇଥିଲେ, ଯେମିତି ମାଣିକେଶ୍ୱରୀ ୟୁନିଭର୍ସିଟି ହେଲା, ଆପଣଙ୍କର ଧରଣୀଧର ୟୁନିଭର୍ସିଟି ହେଲା କେଉଁଝରରେ, ରାଜେନ୍ଦ୍ର ୟୁନିଭର୍ସିଟି ହେଲା କଳାହାଣ୍ଡି ବଲାଙ୍ଗୀରରେ, ଏସବୁ ୟୁନିଭର୍ସିଟି ଗୁଡ଼ାକରେ 50, 60%, 70% ଅଧ୍ୟାପକ ପଦବୀ ନାହାନ୍ତି। ଯେଉଁ ଆଡ଼ହକରେ ବା ଗେଷ୍ଟ ଲେକ୍ଚର ନେଇକରି ପାଠ ପଢ଼ାଇବାଟା ଗୋଟେ ଶିକ୍ଷାଦାନକୁ କେବେ ବୃଦ୍ଧି କରିପାରିବ ନାହିଁ, ସାରା ବିଶ୍ୱରେ ବି କେବେ ଏଇଟା ସମ୍ଭବ ବି ହେଇନାହିଁ। ତେଣୁକରି ସେ ଦୃଷ୍ଟିରୁ ତୁରନ୍ତ ସରକାର ସେହିସବୁ ପଦବୀ ଗୁଡ଼ାକ ପୂରଣ କରିବାର ଆବଶ୍ୟକତା ଅଛି। ସେଇଭଳିଆ ଗୋଟେ ଅଣଶିକ୍ଷକ ପଦବୀ ମଧ୍ୟ ବି 70-80% ଖାଲି। ଉତ୍କଳ ୟୁନିଭର୍ସିଟି ଆମର 90% ଅଣଶିକ୍ଷକ ପଦବୀ ଖାଲି, ରେଭେନ୍ସାରେ ବି ଅବସ୍ଥା ଆହୁରି ଖରାପ। ଆଉ ଯଦି ଲାବୋରେଟୋରୀ ଆସିଷ୍ଟାନ୍ସ ନାହିଁ, କ୍ଲର୍କ ନାହାନ୍ତି, ଲେକ୍ଚରର ନାହିଁ, ଲାଇବ୍ରେରିଆନ୍ ନାହିଁ, ସେଠି ପାଠପଢ଼ା ହେବ କ'ଣ? କିଏ ପାଠ ପଢ଼ିବ? କ'ଣ ଭୂତ ପ୍ରେତ ପାଠ ପଢ଼ିବେ? ତେଣୁ ଏଇଟା ସବୁଠାରୁ ବର୍ତ୍ତମାନ ଗୋଟେ ବଡ଼ ପ୍ରସଙ୍ଗ ଓଡ଼ିଶାରେ। ତେଣୁ ଆକୁ ନେଇକରି ଯେଉଁଭଳି ଆନ୍ଦୋଳନ ହେବା ଦରକାର। ଓଡ଼ିଶା ଅସ୍ମିତା କହିବା ମାନେ ଓଡ଼ିଶାର ଶିକ୍ଷା, ଓଡ଼ିଶାର ସ୍ୱାସ୍ଥ୍ୟ, ଓଡ଼ିଶାର ଗମନାଗମନ, ଓଡ଼ିଶାର ଖଣି, ଓଡ଼ିଶାର ସମ୍ପଦ, ଆକୁ ନେଇକରି ପ୍ରସଙ୍ଗ ସବୁ ଆସିବା ଦରକାର। ନା ଆଜି ରେଭେନ୍ସା ନାଁଟା ଅଛି, କ'ଣଟା ଆମର ବେନିଫିଟ୍ ହେଉଛି? ଆମ ପିଲା ତ ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷା ଅବସ୍ଥା ତ ବର୍ବାଦ। ଇଏ ନବୀନ ପଟ୍ଟନାୟକ ସରକାର ତ ପୁରା ବର୍ବାଦ କରିଦେଇ ଯାଇଛି। ପିଲାମାନଙ୍କୁ ଭୂତିଆ ପାଇଁକା ନୂଆ କରିକିରି ନାଚ ଗୀତ କରି ମୌଜ ମସଲି ଖିଆପିଆ କରି ମସ୍ତି କରେଇଲେ, ପଇସାକୁ ଆମର ବର୍ବାଦ କଲେ। ସେତେବେଳେ ତ ଏଇ ଅଧ୍ୟାପକମାନେ ଯେଉଁମାନେ ଆନ୍ଦୋଳନ ଏଇନା କରୁଛନ୍ତି ନାଁ ପ୍ରସଙ୍ଗ ନେଇକି, ସେ ତ କେହି ପଦେ ପାଟି ଖୋଲୁନଥିଲେ, ସେ ତ କେହି ବାହାରୁ ନଥିଲେ। ଏବେ ନାଁ ପରିବର୍ତ୍ତନ ଗୋଟେ ପ୍ରସଙ୍ଗ ନେଇକରି ତୁମେ ଏତେ ଯଦି ଉନ୍ମାଦନା ତୁମ ଭିତରେ ସୃଷ୍ଟି ହେଇଛି, ତାହେଲେ ଶିକ୍ଷାର ଯେଉଁ ଆଜି ବର୍ବାଦ ହେଇଛି ଯେଉଁ ଶିକ୍ଷା ବ୍ୟବସ୍ଥା, ତାକୁ ନେଇକରି ସେଭଳିଆ ସମ ପରିମାଣର ଉନ୍ମାଦନା ସୃଷ୍ଟି ହେଉ ଓଡ଼ିଶାରେ, ତାହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିପାରିବ। ନୂଆ ସରକାର ଯେଉଁ ମୋହନ ସରକାର ଆସିଛନ୍ତି, ବହୁ ସମ୍ଭାବନା ନେଇକରି ସେ ଆସିଛନ୍ତି। ତେଣୁ ଯେଉଁ ସମ୍ଭାବନା ନେଇକି ଆସିଛନ୍ତି, ସେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ଗ୍ରହଣ କରିବେ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧାର। ଆମର ସେଇଟା ହେଉଛି ଦାବି। ଆମେ ଅପିଲ କରୁଛୁ ସମସ୍ତଙ୍କୁ, ବରଂ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାର ସୁଧାର କରିବା ପାଇଁ ଆନ୍ଦୋଳନ ହେଉ, ତଥାକଥିତ ନାଁ ପରିବର୍ତ୍ତନ ନେଇକରି ଆକୁ ଗୋଟେ ଇସ୍ୟୁ କରିକିରି ଆନ୍ଦୋଳନ, ମସଲା ଯାତ୍ରା ଏସବୁ ଗୁଡ଼ା କାର୍ଯ୍ୟକାରୀ କରା ନଯାଉ।
ସାର୍, ବର୍ତ୍ତମାନ ଛାତ୍ର ନିର୍ବାଚନକୁ ନେଇକି ବର୍ତ୍ତମାନ ଗୋଟେ ତୁମୁଳ ଚର୍ଚ୍ଚା ଚାଲିଛି ରାଜ୍ୟରେ, ୟାକୁ ନେଇ କ'ଣ କହିବେ ଛାତ୍ର?
ଶୁଣନ୍ତୁ, ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ମୁଁ ଜଣେ ଛାତ୍ର ନେତା ବି ଥିଲି। ଛାତ୍ର ସଂସଦ ନିର୍ବାଚନ ପ୍ରତିବର୍ଷ ହେବା ଦରକାର। ଦୁର୍ଭାଗ୍ୟ ହେଉଛି ନବୀନ ପଟ୍ଟନାୟକ ସରକାର ଏଭଳି ବର୍ବାଦ କଲେ, କେବଳ ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ବର୍ବାଦ କଲେ ନାହିଁ, ଛାତ୍ର ସଂସଦ ନିର୍ବାଚନଟାକୁ ମଧ୍ୟ ସେ ବର୍ଷ ବର୍ଷ ଧରି ବନ୍ଦ କରିଦେଲେ। ତେଣୁ ଯେଉଁ ଅଚଳ ଅବସ୍ଥା ଆଉ ଦୁରାବସ୍ଥା ଯେଉଁ ସୃଷ୍ଟି ହେଇଛି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ, ତାକୁ ହଠାତ୍ ରିଭାଇଭ୍ କରିବା, କାର୍ଯ୍ୟକାରୀ କରିବାଟା ଇଏ ସରକାର ପାଖରେ ଯେଉଁମାନେ ଆସିଛନ୍ତି, ନୂଆ ଆସିଛନ୍ତି, ଇଏ ସମ୍ଭବ ତାଙ୍କ ପାଖରେ ହେଉନାହିଁ। ସେ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆମେ ପ୍ରସ୍ତୁତି ହେଉଛୁ, ଆର ବର୍ଷ ଆମେ କରିବୁ।
ନିଶ୍ଚିତ ଭାବରେ ଗୋଟେ ସରକାର ଭାବୁଛନ୍ତି, କାରଣ ଯେଉଁଭଳି ଭାବରେ ଏତେ ଅସଜଡ଼ା ହେଇକି ପଡ଼ିଛି ରାଜ୍ୟ ସାରା, ପ୍ରଶାସନିକ ଅବସ୍ଥା ସବୁଗୁଡ଼ାକ ଅସଜଡ଼ା ହେଇ ପଡ଼ିଛି। ତେଣୁ ତାକୁ ସୁଧାର କରିବା ପାଇଁକା ଯେଉଁ ପଦକ୍ଷେପ ଦରକାର, ଇଏ ସରକାର ନେବା ପାଇଁ ଡେରି ହେଉଛି। ଡେରି ହେବ ବି କୋଇଟା ଅଭ୍ୟାସ। 24 ବର୍ଷ ଧରି ଅବସ୍ଥା ଯେଉଁ ବର୍ବାଦ ହେଇଛି, ତାକୁ ସୁଧାର କରିବା ପାଇଁ ହଠାତ୍ ଆମେ କେମିତି ଏକ୍ସପେକ୍ଟ କରିବା? ତେଣୁ ସେ କହିଛନ୍ତି ଆର ବର୍ଷ ଆମେ କରିବୁ। ତେଣୁ ଆର ବର୍ଷ କରନ୍ତୁ, କିଛି ଅସୁବିଧା ନାହିଁ।